ବ୍ରାହ୍ମଣୀଗାଁରେ ପ୍ରି ଖ୍ରୀଷ୍ଟମାସ ପାଳି ସମଗ୍ର ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ଚର୍ଚ୍ଚ ସାଜସଜ୍ଜା ସହ ନିଜ ଘରର ସମସ୍ତ ପ୍ରସ୍ତୁତି ପ୍ରାୟ ସରି ଆସିଲାଣି। ଦୂର ଦୂରାନ୍ତରେ ଥିବା ଲୋକେ ନିଜ ଗୃହରେ ପହଞ୍ଚିଲେଣି। ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ସ୍ଥାନେ ସ୍ଥାନେ ଗୁହାଳ ଘର ସାଜସଜ୍ଜା କରି ପ୍ରଭୁ ଯୀଶୁଙ୍କ ଜନ୍ମ ଉତ୍ସବ ପାଳନ କରିବା ଅପେକ୍ଷାରେ ଅଛନ୍ତି। ଏହି ଅବସରରେ ବ୍ରାହ୍ମଣୀଗାଁ କାଥଲିକ ଚର୍ଚ୍ଚ ପକ୍ଷରୁ ପ୍ରି ଖ୍ରୀଷ୍ଟମାସ ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡିନେରୀ ମୁଖ୍ୟ ଯାଜକ କରୁଣାକର ଦିଗାଲ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ବାଣିଜ୍ୟ ଆୟକର କମିଶନର ଅମିର ଚାନ୍ଦ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଥାନା ଅତିରିକ୍ତ ଆରକ୍ଷୀ ଅଧିକାରୀ ଅମରେନ୍ଦ୍ର ସୁବୁଦ୍ଧି, ଚର୍ଚ୍ଚର ମୁଖ୍ୟ ଯାଜକ ରବି ସଭା ସୁନ୍ଦର ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ବଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମସ୍ତଙ୍କ ସହ ଅତିଥିଙ୍କ ସହ କେକ୍ କାଟି ପ୍ରି ଖ୍ରୀଷ୍ଟମାସ ଉତ୍ସବ ପାଳନ କରାଯାଇଥିଲା। ମୁଖ୍ୟ ବକ୍ତା ଓ ଅତିଥିମାନେ ଖ୍ରୀଷ୍ଟମାସ ପାଳନର ସନ୍ଦେଶ ଦେଇଥିଲେ। ପରେ ସ୍ଥାନୀୟ ଯୁବ ସଂଘ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅମିତ ପାଣି ଯୋଗଦେଇ ପ୍ରଭୁଙ୍କ ସ୍ତୁତି ପ୍ରଶଂସା କରୁ କରୁ ଖ୍ରୀଷ୍ଟୀୟ ଭକ୍ତି ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମର ମାହୋଲକୁ ଦ୍ୱିଗୁଣିତ କରିଥିଲେ। ବ୍ରାହ୍ମଣୀଗାଁ ଥାନା ଅଧୀନରେ ଚାପଧାରୀ ପ୍ରଧାନଙ୍କ ନେତୃତ୍ୱରେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ଆମ ଖବର।